ଆମ ସହ ଯେଉଁ ଅତିଥି ଅଛନ୍ତି ସେ ଜଣେ ନିର୍ଦ୍ଦେଶିକା, ଅଭିନେତ୍ରୀ, ସମାଜସେବୀ। ଆମ ସହ ଅଛନ୍ତି ଅତିଥି ନନ୍ଦିତା ଦାସ। ତାଙ୍କ ସହ ଅଧିକ ଆଲୋଚନା କରିବା, ତାଙ୍କୁ ସ୍ୱାଗତ କରିବା। ମ୍ୟାଡ଼ାମ, ସ୍ୱାଗତ କରିବି ଭୁବନେଶ୍ୱରକୁ। ଫାର୍ଷ୍ଟ କ୍ୱେଶ୍ଚନ ଏଇଠୁ ଆରମ୍ଭ କରିବି କି ବହୁତ ଗରମ ହେଉଛି।
ଧନ୍ୟବାଦ। ସେଇଟା ସତ କଥା, ବହୁତ ଏଥର ମାନେ ବେଶୀ ଗରମ ଲାଗୁଛି ମତେ। ଏମିତି ଲାଗୁଛି ଯେମିତି ସୂର୍ଯ୍ୟ ପୁରା ଧରତୀକୁ ଆସିଯାଇଛି।
ବହୁତ ଗରମ। ଏ ଯୋଉ ଅଗ୍ନି ବର୍ଷା ହଉଛି, ପଖାଳ ଟିକେ ଖାଇଲେଣି କି ନାହିଁ?
ଅଗ୍ନି ନା, ମତେ କେହି ଦେଲେନି ପଖାଳ। ମୋର ବି ବହୁତ ଇଚ୍ଛା ଏଇ ପାଗରେ ଯଦି ପଖାଳ ଖାଇବା, ତାର ଗୋଟେ ଶାଗ ଭଜା ଥିବ, ବଡ଼ି ଚୁରା ଥିବ, ବାଇଗଣ ଭଜା ଥିବ, ମାଛ ଟିକେ ଥିବ।
ଆଜ୍ଞା। ଆଜ୍ଞା। ଏଇ ଖରା ଗରମରେ ଓଡ଼ିଆ ମାନଙ୍କର ଯୋଉ ଖାଦ୍ୟଟା ପଖାଳଟା, ସେଟା ବେଶୀ ମନେ ପଡେ।
ଆଜ୍ଞା।
ତେବେ ଆପଣଙ୍କର ଟକ୍ ଶୋ ଏବେ ଥିଲା, ମୁଁ ଦେଖିଲି, "How do you break glass ceiling"।
ହଁ।
ତାପରେ ସଂକ୍ଷେପରେ ଆମ ଦର୍ଶକଙ୍କୁ କଣ କହିବେ, ଯାର ମୋଟୋଟା କଣ ରହିବ?
ଆଜ୍ଞା। ମାନେ ଇଂରାଜୀରେ ଗ୍ଲାସ୍ ସିଲିଂ ଗୋଟେ କୁହନ୍ତି, ସେଟା ଗୋଟେ ସତର ଗ୍ଲାସର ଛାତ ନୁହେଁ, ଗୋଟେ ଏମିତି ଜାଗା ଯେଟାକୁ ଆମେ ସ୍ତ୍ରୀ ଲୋକମାନେ, ମହିଳାମାନେ ଭାଙ୍ଗି ପାରୁନାହାନ୍ତି। କାହିଁକି ଯେ ଆମ ଉପରେ ଗୋଟେ ବନ୍ଧନ ରହିଛି। ସେ ବନ୍ଧନଟା ଆମେ ନିଜେ ବି ତିଆରି କରୁଛୁ, କିନ୍ତୁ ମେନଲି ଏଇ ଯେ ପେଟ୍ରିଆର୍କି କୁହନ୍ତି, ପୁରୁଷ ପ୍ରଧାନ ସମାଜ, ଯେଉଁଠି ସ୍ତ୍ରୀ ଲୋକମାନଙ୍କୁ ସେଇ ସୁଯୋଗ ମିଳୁନି ଆଗେଇବାର। ସାନ ବେଳୁ ସେଟା ହେଇଯାଏ। ଗୋଟେ ଛୋଟ ଆପଣ ଦେଖିବେ, ଯଦି ଗରିବ ଘରେ ଗୋଟେ ଯଦି କମ୍ ପଇସା ଥିବ, ଯଦି ଜଣକୁ ପଢ଼େଇ ପାରିବେ ତାହେଲେ ପୁଅକୁ ପଢ଼େଇବେ, ଝିଅକୁ ପଢ଼େଇବେନି। ଯଦି କମ୍ ଖାଦ୍ୟ ଥିବ, ପୁଅକୁ ଦେବେ, ଝିଅକୁ ଦେବେନି। ଏଇ ଜିନିଷଟା ଅନଫର୍ଚୁନେଟଲି ଏବେ ବି ଆମ ସମାଜରେ ଅଛି। ମୁଁ ଖାଲି ଓଡ଼ିଶା କଥା କହୁନି, ଦେଶ ସାରାରେ ଅଛି। ଦୁନିଆ ସାରାରେ ବହୁତ ଏମିତି ଜାଗା ଅଛି ଯେଉଁଠି ଏଇ ଭେଦଭାବ, ଓଡ଼ିଆରେ କ'ଣ କୁହନ୍ତି ତା, ଏଇ ଭେଦଭାବ କରାହେଉଛି।
ଭେଦଭାବ।
ଧୀରେ ଧୀରେ ସେ ଗ୍ଲାସ୍ ସିଲିଂଟା ଭାଙ୍ଗୁଛି, ସ୍ତ୍ରୀ ଲୋକମାନେ ବଦଳୁଛନ୍ତି, ସ୍ତ୍ରୀ ଲୋକମାନେ ବେଶୀ କାମ ଅନ୍ୟ ଅନ୍ୟ ଫିଲ୍ଡରେ ଆସୁଛନ୍ତି। କିନ୍ତୁ ତେବେ ବି ବହୁତ ବାଟ ଅଛି ଏବେ ବି, ମାନେ ବହୁତ କରିବାର ଅଛି ଯେ ଆମେ 50% of the world population, କିନ୍ତୁ ତେବେ ବି ଆମର 50% ରେପ୍ରେଜେଣ୍ଟେସନ୍ ହେଉନି। ଆମେ 50% କୌଣସି ଫିଲ୍ଡରେ ନାହୁଁ।
ଠିକ କଥା। ମ୍ୟାମ୍, ଆପଣ ପେଟ୍ରିଆର୍କି କଥା କହିଲେ, ପୁରୁଷ ପ୍ରଧାନ ସମାଜ କଥା କହିଲେ, କିନ୍ତୁ ଆମେ ସେଇଠି ଏକା ସାଙ୍ଗରେ ଗୋଟେ ଅନୁଭବ କରୁ କି ଗୋଟେ ମହିଳାଙ୍କ ପ୍ରଗତିରେ ଗୋଟେ ମହିଳା ହିଁ ବାଧକ ସାଜନ୍ତି। ଆପଣ ସେମିତି କେବେ ଫେସ୍ କରିଛନ୍ତି?
ନା, ମହିଳା ବି ବାଧକ ସାଧନ୍ତି, କିନ୍ତୁ ସେଇଟା ସେମାନେ ବି ତ ସେଇ ପୁରୁଷ ପ୍ରଧାନ ସମାଜର ସେଇ ଜିନିଷଟା ସିଏ ବି ଇଣ୍ଟରନାଲାଇଜ କରୁଛନ୍ତି। ଏମିତି ନୁହେଁ ଯେ ଏଇଟା ଖାଲି ମହିଳା ଆଉ ପୁରୁଷ ଭିତରେ ଗୋଟେ ଲଢ଼େଇ ଚାଲିଛି। ମାନେ ଆମେ ସେ ପୁରୁଷ ପ୍ରଧାନ ଯେ କ'ଣ କୁହନ୍ତି, ସେଇ ମାନସିକତା ଯେଟା ଥାଏ, ସେଇଟା ସ୍ତ୍ରୀ ଲୋକମାନେ ବି ଗ୍ରହଣ କରୁଛନ୍ତି। ତ ସେମାନେ ବି ସେଇଟା ଭାବୁଛନ୍ତି କି ଆମେ ଏତେ ସଫର କରୁଛୁ, କିନ୍ତୁ ଆମେ ଖାଲି ସେଇଟାରେ ଫୋକସ୍ କରୁଛୁ। ମୁଁ ଏମିତି ବହୁତ ମହିଳାମାନଙ୍କୁ ଦେଖିଛି ଯିଏ ଅନ୍ୟ ମହିଳାମାନଙ୍କୁ ବହୁତ ସାହାଯ୍ୟ କରୁଛନ୍ତି, ବହୁତ ସାହାଯ୍ୟ କରୁଛନ୍ତି। ମୁଁ ଆଜି ଇନଫ୍ୟାକ୍ଟ ବଢ଼ିଆ ଗୋଟେ ଓଡ଼ିଆ ଖାଇବା, ଆପଣ ଖାଇବାଠୁ ଆରମ୍ଭ କରିଥିଲେ, ବହୁତ ବଢ଼ିଆ ଖାଇବା ଖାଇଲି ଜଣଙ୍କ ଘରେ। ଆଉ ସେଇ ବୋହୂ ଆଉ ମଦର ଇନ୍ ଲର ଯେଉଁ ରିଲେସନସିପ୍ ଆପଣ ଯଦି ଦେଖିବେ, ମାନେ ନିଜ ମା ବି ବୋଧେ ଏମିତି କରିବେନି ଏତେଟା। ସିଏ ତାଙ୍କ ମଦର ଇନ୍ ଲ ପାଇଁ ସେ ବୋହୂ ଆଜି ବହୁତ ଆଗେଇ ଯାଇଛନ୍ତି।
ସେ ଯୋଉ ଫିଲ୍ମ ଦ୍ୱାରା ଆମର ସମାଜରେ ଆପଣ ଲାଗୁଛି କି ଧୀରେ ଧୀରେ ଜେଣ୍ଡର ଇକ୍ୱାଲିଟି ଉପରେ ଆମେ ଆଗକୁ ବଢୁଛେ, ଆମର ଜେଣ୍ଡର ଇକ୍ୱାଲିଟି ଉପରେ ଆମର ବେଶୀ ଫୋକସ୍ କରୁଛନ୍ତି ସମସ୍ତେ?
ଦେଖନ୍ତୁ, ଏଇ ଚେଞ୍ଜଟା ବହୁତ ଧୀରେ ଧୀରେ ହେଉଛି, ଧୀରେ ଧୀରେ ହେବ ବି। ଆଉ ଖାଲି ଏଇଟା ଦାୟିତ୍ୱ ଫିଲ୍ମ ଇଣ୍ଡଷ୍ଟ୍ରି ଉପରେ ନାହିଁ, ଆପଣ ମିଡ଼ିଆ ଲୋକଙ୍କ ଉପରେ ଦାୟିତ୍ୱ ଅଛି, ଟିଚର୍ସ ଉପରେ ଦାୟିତ୍ୱ ଅଛି, ଘର ଭିତରେ ମା ବାପ ଉପରେ ଏଇ ଦାୟିତ୍ୱ ଅଛି। ଆପଣ ସାନବେଳୁ ଛୁଆମାନଙ୍କୁ କ'ଣ ଶିଖାଉଛନ୍ତି, କେମିତି ତାଙ୍କୁ ବଡ଼ କରୁଛନ୍ତି, ତା ପାଇଁ ତ ଆମକୁ ସମସ୍ତଙ୍କୁ ମିଶିକି କାମ କରିବାକୁ ପଡ଼ିବ। କେହି ଜଣେ କଲେ ତ ଏଇ ଚେଞ୍ଜଟା ହେବ ନାହିଁ।
ତେବେ ଆମେ ନନ୍ଦିତା ଦାସକୁ ଦେଖୁଛୁ, ଗୋଟେ ଲୋକପ୍ରିୟ ଚେହେରା, ବହୁତ ହି ବଢ଼ିଆ ଭାବରେ ବିଭିନ୍ନ ସମସ୍ୟାକୁ ନେଇ କହୁଛନ୍ତି। କିନ୍ତୁ ଆଜି ଝିଅ ହିସାବରେ କେବେ ନା କେବେ ଆପଣଙ୍କୁ ବି ନିଜ ଉପରକୁ କେବେ ଦୁଃଖ ଲାଗିଛି, ଯେବେ କି ଆମର ବହୁତ ସାରା ସମସ୍ୟା ଫେସ୍ କରୁଛନ୍ତି ଲାଇଫରେ, କେବେ ଏମିତି ମୋମେଣ୍ଟ ଆସିଛି?
ନା, ନିହାତି ଯଦି ଆପଣ ଏଇ ସମାଜରେ ଅଛନ୍ତି ତାହେଲେ ତ ନିହାତି ହେବ। ମୁଁ ଯେତେବେଳେ ଡାଇରେକ୍ଟର ବି ହୁଏ, ଯେତେବେଳେ ମୁଁ ଆକ୍ଟ ବି କରେ, ଯଦିଓ ମୁଁ ମେନ୍ ଲିଡ୍ ବି କରୁଛି, ଲୋକମାନଙ୍କ ବ୍ୟବହାର ଅଲଗା ଥାଏ। ମୁଁ ଦେଖିଛି ଯେତେବେଳେ ମେଲ୍ ଡାଇରେକ୍ଟର ସାଙ୍ଗରେ ମୁଁ ବି ବହୁତ କାମ କରିଛି, ଯଦି ସ୍ତ୍ରୀ ମହିଳା ଡାଇରେକ୍ଟର ତାଙ୍କ ସାଙ୍ଗେ ଯେତେବେଳେ ଲୋକ କାମ କରନ୍ତି, ବହୁତ ମାନେ ସଟଲ୍ we May, subtle କ'ଣ କୁହନ୍ତି, ଗୋଟେ ସୂକ୍ଷ୍ମ ଇଏ, ସୂକ୍ଷ୍ମ ଭାବରେ ସେଇ ଡିଫରେନ୍ସେସ୍ ଗୁଡ଼ା ହୁଏ।
ସୂକ୍ଷ୍ମ ଭାବରେ।
ଆଉ ଯେତେବେଳେ ସେଇ ଜିନିଷଟା ସୂକ୍ଷ୍ମ ଥାଏ, ସେଟା ଆହୁରି କଷ୍ଟ ତାକୁ କମ୍ବାଟ୍ କରିବା, ତାକୁ ଫାଇଟ୍ କରିବାଟା। କି ଆପଣଙ୍କୁ ଥାପଡ଼ ମାରିଲେ ତ ଆପଣ ତା ହାତ ଧରିବେ, କିନ୍ତୁ ଆପଣଙ୍କୁ ଏମିତି ତାନା ମାରିକି କହିବ ବା ଆପଣଙ୍କୁ ଭାବିବ ଯେ ଆପଣ ଏଇ ଜିନିଷଟା କରିପାରିବେ ନାହିଁ ବା ଆପଣଙ୍କୁ ଅଣ୍ଡରମାଇନ୍ କରିବ, ସେଇ ଜିନିଷଟାକୁ ସବୁବେଳେ ଲଢ଼େଇ କରିବା ସମସ୍ତେ କରିପାରୁନାହାନ୍ତି। ଆଉ ସେଇଟା ବହୁତ ସ୍ତ୍ରୀ ଲୋକମାନଙ୍କୁ ନିଜ ଉପରେ କନଫିଡେନ୍ସ ତାପରେ ଚାଲିଯାଏ। ସେମାନେ ନିଜେ ଭାବନ୍ତି ଯେ ନା, ମୁଁ ଏଇଟା ବୋଧେ ପାରିବିନି, ନା ଏଇଟା ମୁଁ କରିବିନି, ଏଇଟା କଲେ ଲୋକ କ'ଣ ଭାବିବେ। ହଜାରେ ପ୍ରଶ୍ନ ସେମାନେ ନିଜ ଉପରେ ହିଁ ଆଣନ୍ତି। ସୋ ଆମେ ଯଦି ସମସ୍ତେ ନିଜକୁ ଆଉ ଟୁ ୱାନ୍ ଆନଦର ଯଦି ହେଲ୍ପ କରିବା, ତାହେଲେ ବୋଧେ ଆମେ ସେଇ ଚେଞ୍ଜଟାକୁ ବେଶୀ ଭିଜିବଲି ଦେଖିପାରିବା।
ତେବେ ମ୍ୟାମ୍, ଆପଣଙ୍କର ସୋସିଆଲ ୱାର୍କରେ ମାଷ୍ଟର୍ସ କରିଛନ୍ତି, ତ ବିଭିନ୍ନ ପ୍ରକାରର NGO ସାଙ୍ଗରେ ଆସୋସିଏଟ୍ ହେଇକିନା HIV AIDS ହଉ, ୱିମେନ୍ ଏମ୍ପାୱାରମେଣ୍ଟ ହଉ, ଜେଣ୍ଡର ଇକ୍ୱାଲିଟି ଉପରେ କାମ କରୁଛନ୍ତି। କେବେ ଲାଗିଲା କି ଆପଣଙ୍କୁ ଏଇ ଦିଗରେ ବି କାମ କରିବାର ଅଛି? କାହିଁକିନା ଆପଣ ଜଣେ ନିର୍ଦ୍ଦେଶିକା, ଅଭିନେତ୍ରୀ, ଏସବୁ
ନା, ସେଇଟା ମୁଁ ଆଗରୁ କରୁଥିଲି। ମୁଁ NGO ସାଙ୍ଗରେ ଫୁଲ୍ ଟାଇମ୍ କାମ କରୁଥିଲି। ତାପରେ ଯେତେବେଳେ ଫିଲ୍ମ ଇଏରେ ଆସିଲି, ତାପରେ ଦେଖିଲି ମୋତେ ଏଇଟା ଗୋଟେ ପ୍ଲାଟଫର୍ମ ମିଳିଛି, ବୋଧେ ଏଇଟା ହିଁ ମୋର କଲିଂ ବା ଏଇଟା ହିଁ ମୋର ବୋଧେ ଦାୟିତ୍ୱ ଯେ ଏଇ ପ୍ରକାର ଯେ ପ୍ଲାଟଫର୍ମ ମିଳେ, ସେଇଠି ମୁଁ କେମିତି ଏଇ ଇସ୍ୟୁଜକୁ ଆଗେଇ ପାରିବି ବା ଭଲ NGO ଯେଉଁମାନେ କାମ କରୁଛନ୍ତି ତାଙ୍କ କଥାକୁ କେମିତି ଆମ୍ପ୍ଲିଫାଏ କରିପାରିବି, କେମିତି ଲୋକ ପର୍ଯ୍ୟନ୍ତ ପହଞ୍ଚେଇ ପାରିବି। Maybe that is my role. ସମସ୍ତେ ସବୁ ଜିନିଷ କରିବା ବା ସମସ୍ତେ ସମାଜସେବିକା ହେବା ଦରକାର ନାହିଁ। ଆମର ଯାହା ଯାହା ଆମେ କାମ କରିବା, ସେଇଟାରେ ଆମେ ଯଦି ସେଇ ସେନ୍ସିଟିଭିଟି, ସେଇ ଅନେଷ୍ଟି ଯଦି ଆଣିପାରିବା, ତାହେଲେ ସେଇ ଚେଞ୍ଜଟା ହେବ। ସମସ୍ତେ ତ ସମାଜ ସେବକ ହେଇପାରିବେନି। ଆଉ ମୁଁ କେବେ ବି କ୍ଲେମ୍ କରେନି ଯେ ମୁଁ ଗୋଟେ ସମାଜ ସେବିକା। ମୁଁ ଭାବେ ଯେ ମୋର ଯାହା ଲିମିଟେଡ୍ ଇନଫ୍ଲୁଏନ୍ସ ଅଛି, ମୋର ଯାହା ଲିମିଟେଡ୍ ରୋଲ୍ ଅଛି, ସେଇଟାରେ ମୁଁ ରାଇଟ୍ ଚଏସେସ୍ ଅଫ୍ ଫିଲ୍ମସ୍, କେଉଁ ଗପକୁ ମୁଁ ଆଗେଇବାକୁ ଚାହୁଁଛି, କେମିତି ସେ ଗପଟାକୁ ମୁଁ କହିବାକୁ ଚାହୁଁଛି, ମୁଁ ଯଦି ଏଇ ଟକ୍ର ଗୋଟେ ଅପରଚ୍ୟୁନିଟି ପାଇଛି ତ ମୁଁ କ'ଣ ଏମିତି କହିପାରିବି ଯେଟା ବୋଧେ ଇନ୍ସପାୟାର କରିବ ଅନ୍ୟ ମହିଳାମାନଙ୍କୁ ବି ଆଗେଇବା ପାଇଁ। So we all try. It's a drop in the ocean.
ଗରମ ହେଉଛି, ତା ସହ ରାଜନୈତିକ ତାତି ବଢୁଛି, ତ ଏବେ ଇଲେକ୍ସନ କ୍ୟାମ୍ପେନିଂ ବି ଷ୍ଟାର୍ଟ ହେଲାଣି। ଆପଣ
ଆଜ୍ଞା, ମୁଁ ତ ଖାଲି ସେଇଆ କହିବି କି ସମସ୍ତେ ପ୍ଲିଜ୍ ଭୋଟ୍ କରନ୍ତୁ। ଆମର ଏଇଟା ଅଧିକାର, ଏଇଟା ଆମର ଦାୟିତ୍ୱ। ଆଉ ଯାହାକୁ ଆପଣ ଭାବୁଛନ୍ତି ଯେ ଯିଏ ଭଲ କାମ କରିବେ, ଯେ ସତରେ, ଯିଏ ବେଶୀ ପଇସା ଦେବେ ବା ବେଶୀ ଭାଷଣବାଜି କରିବେ, ଖାଲି ସେଇଟା ନୁହେଁ, କିନ୍ତୁ ଯିଏ ସତରେ ସମାଜ ପାଇଁ ଯିଏ କାମ କରିବେ, ତାଙ୍କୁ ଯାଇକି ଭୋଟ୍ କରନ୍ତୁ।
ଲାଷ୍ଟ ମେସେଜ ଆପଣଙ୍କର ପ୍ରଶଂସକମାନଙ୍କ ପାଇଁ କ'ଣ ରହିବ?
ଯାହା ବି ଆମେ କରିବା, ତାର କ'ଣ ଇମ୍ପାକ୍ଟ ସମାଜ ଉପରେ ପଡ଼ିବ, ସେଇଟା ଟିକେ ଭାବିବା ଜରୁରୀ। ଆମେ ନିଜ ପାଇଁ, ନିଜ ଖୁସି ପାଇଁ ବି କରିବା, ଆଉ କେମିତି ସମାଜକୁ ଟିକେ ଆଗେଇ ପାରିବା, ସେଇଟାରେ କେମିତି ଯୋଗଦାନ ଦେବା, ସେଇଟା ଯଦି ଆମେ ସମସ୍ତେ ଟିକେ ଚେଷ୍ଟା କରିବା, ତାହେଲେ ବହୁତ ଭଲ ହେବ। ତା ମାନେ ମୁଁ ସମାଜସେବକ ଆପଣଙ୍କୁ ହେବା ପାଇଁ କହୁନି। ଯାହା କାମ କରୁଥିବେ, ସେଇଟା କେମିତି ଆମେ ସିନସିୟରଲି, ଅନେଷ୍ଟଲି କରିବା, ସେଇଟା ଯଦି କରିଲେ ଭଲ ହେବ।
ତେବେ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆମ ସହ ଥିଲେ ଅତିଥି ନନ୍ଦିତା ଦାସ। ସେ ୱିମେନ୍ ଏମ୍ପାୱାରମେଣ୍ଟ, ଜେଣ୍ଡର ଇକ୍ୱାଲିଟି ଉପରେ ବହୁତ କିଛି କଥା କହିଲେ। ତା ସହ ଏଇଟା ମଧ୍ୟ କହିଲେ କି ଆଗକୁ ନିର୍ବାଚନ ଆସୁଛି, ଆପଣ ଯାଆନ୍ତୁ, ଭୋଟ କରନ୍ତୁ।